ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର ଅନ୍ୟତମ ଫ୍ରାଞ୍ଚାଇଜ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତଥା ଆରସିବି ପାଇଁ ଏବେ ଅଡୁଆ ବଢ଼ିଛି। 2025 ଜୁନ୍ 4ରେ ବାଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିଜୟର ଉତ୍ସବ ସମୟରେ ହୋଇଥିବା ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ତଥା ବିସିସିଆଇ ଘୋର ଅବହେଳା ଅଭିଯୋଗରେ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ଆରସିବି ଏବଂ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ତଥା କେଏସସିଏକୁ ନିର୍ଦ୍ଦେଶ ଦେଇଛି। କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ଦଳାଚକଟା ପାଇଁ ଆରସିବିକୁ ଦାୟୀ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଟ୍ରିବ୍ୟୁନାଲ କହିଥିଲେ ଯେ ଫ୍ରାଞ୍ଚାଇଜି ଏବଂ ସ୍ଥାନୀୟ ସଂଘ ପର୍ଯ୍ୟାପ୍ତ ସମୟ ମଧ୍ୟରେ ପୋଲିସକୁ ଜଣାଇବାରେ ଏବଂ ଇଭେଣ୍ଟ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରିବାରେ ବିଫଳ ହୋଇଥିଲେ। ବିସିସିଆଇ କହିଛି, ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ କ୍ରିକେଟ ସଂଘ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଉଭୟ ଏହି ଅଭିଯୋଗରେ ଲିଖିତ ଉତ୍ତର ଦେବା ଆବଶ୍ୟକ। ଆରସିବି ବିରୋଧରେ ଅଭିଯୋଗ ଆଣି ବିକାଶ କୁମାର ନାମକ ଜଣେ ବ୍ୟକ୍ତି ଜୁନ୍ 12 ତାରିଖରେ ଏହି ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗକାରୀ ବିସିସିଆଇକୁ ଆରସିବିକୁ ନିଲମ୍ବନ କରିବାକୁ ଏବଂ ଦଳର ବର୍ତ୍ତମାନର ମାଲିକଙ୍କୁ ଫ୍ରାଞ୍ଚାଇଜି ବିକ୍ରୟ ବନ୍ଦ କରିବାକୁ ଦାବି କରିଛନ୍ତି। ବିସିସିଆଇ ଏହା ମଧ୍ୟ କହିଛି, ଯେତେବେଳେ କେଏସସିଏ ଏବଂ ଆରସିବି ସେମାନଙ୍କର ଉତ୍ତର ଦାଖଲ କରିବେ, ସେମାନଙ୍କର କପି ଅଭିଯୋଗକାରୀଙ୍କ ସହିତ ସେୟାର କରାଯିବ, ଯାହାଦ୍ୱାରା ସେ 10 ଦିନ ମଧ୍ୟରେ ତାଙ୍କର ଉତ୍ତର ଦାଖଲ କରିପାରିବେ। ବିସିସିଆଇ ଦ୍ୱାରା ସମଗ୍ର ମାମଲା ସକ୍ରିୟ ଭାବରେ ତଦନ୍ତ କରାଯାଉଛି। ବୋର୍ଡ ସୂଚିତ କରିଛି ଯେ ଯଦି ଆରସିବି ଏବଂ କେଏସସିଏର ଅବହେଳା ପ୍ରମାଣିତ ହୁଏ, ତେବେ ସେମାନଙ୍କ ବିରୁଦ୍ଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।